ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବାଙ୍କି ବାହାଲ ଶିବାଜୀ ୟୁଥ୍ କ୍ଲବ ତରଫରୁ ବାଙ୍କି ବାହାଲ ଖେଳ ପଡ଼ିଆଠାରେ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତଙ୍କ ପ୍ରିୟ ସୁଖ ଦୁଃଖର ସାଥୀ ଶ୍ରୀ ଅମିୟ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଇଞ୍ଜିନିୟର ଶ୍ରୀ ଅଜେକ ପ୍ରଧାନ ଓ ଗଣମାଧ୍ୟମ ପ୍ରତିନିଧି ଶ୍ରୀ ଅଶୋକ ଷଡ଼ଙ୍ଗୀ ତଥା ସ୍ଥାନୀୟ ୱାର୍ଡ ମେମ୍ବର ଶ୍ରୀ କିଶୋର ଚନ୍ଦ୍ର ପୃଷେଠ ଯୋଗଦାନ କରି ଖେଳର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ଖେଳଟି ମୁଣ୍ଡା ଗାଁ ଓ ମାନ୍ଦାନା ବାହାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳାଳିମାନଙ୍କର ଫୁଟବଲ ଖେଳ ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ ଅତିଥିମାନେ ଓ ସମସ୍ତ ଖେଳାଳିମାନଙ୍କୁ ଶୃଙ୍ଖଳିତ ହୋଇ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ଆୟୋଜକ କ୍ଲବର ଶ୍ରୀ ଲିଙ୍ଗରାଜ ପୃଷେଠ, ଆମ୍ରିତା ସୋରେନ ଓ ଶ୍ରୀ ସୁଜିତ ଜୋଜୋଙ୍କ କହିବା ଅନୁସାରେ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଦଳକୁ ଖାସି ସହିତ ଟ୍ରଫି, ସେହିପରି ଉପବିଜେତା ଟିମ୍କୁ ଖାସି ସହିତ ଟ୍ରଫି, ତୃତୀୟ ଓ ଚତୁର୍ଥ ଟିମ୍କୁ ମଧ୍ୟ ଖାସି ପୁରସ୍କୃତ କରାଯିବ। ରେଫରି ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି ରମେଶ ଚନ୍ଦ୍ର ମାଝୀ, ପୀତାମ୍ବର ସାହୁ ଓ ମିଲାନ ହରେନ। ଟୁର୍ଣ୍ଣାମେଣ୍ଟରେ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଥିବା ପଡ଼ିଆରେ ପରିଲକ୍ଷିତ ହେଉଥିଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।